ସୋ ହ୍ୟାଲୋ ଏଭ୍ରିୱାନ୍, ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ଇଣ୍ଡିସେସ୍ ଆଣ୍ଡ ସର୍ଡସର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ରହୁଛି କମ୍ପିଟେଟିଭ୍ ମ୍ୟାଥମେଟିକ୍ସରେ। ଓକେ, ତାର ଫାର୍ଷ୍ଟ ପାର୍ଟରେ ଆମେ ବେସିକ୍ କନସେପ୍ଟ, ଏକ୍ଜାମ୍ପଲ୍ କିଛି ଆଲୋଚନା କରିସାରିଛନ୍ତି। ସୋ ଏଇ ପାର୍ଟରେ ଆମେ ବାକି ଯାହା ସବୁ ଇଣ୍ଡିସେସ୍ ସର୍ଡର ଯାହା ସବୁ ଟପିକ୍ ରହିଛି, ସେଗୁଡ଼ିକ ଆଲୋଚନା କରିବା। ଓକେ, ସୋ ଚାଲନ୍ତୁ, ବେଶୀ ଡେରି ନକରି ଷ୍ଟାର୍ଟ କରିବା। ସୋ ଫାର୍ଷ୍ଟ ଆମେ ଦେଖିବା ଇଣ୍ଡିସେସ୍, ସରି, ସର୍ଡକୁ ଆମେ କିପରି ତାର ଇନକ୍ରିଜିଂ ଅର୍ ଡିକ୍ରିଜିଂ ଅର୍ଡ଼ରରେ ରଖିବା, ମାନେ ସାନରୁ ବଡ଼ ଆଉ ବଡ଼ରୁ ସାନ କିପରି ଆରେଞ୍ଜ କରିବା। ଓକେ, ଦେଖ, ଯଦି ମୁଁ ତିନିଟା ସର୍ଡ ଏମିତି ଦେଇଛି ଯେ p to the power 1 by a, q to the power 1 by b ଆଉ r to the power 1 by c, ତେବେ ଆମେ କ'ଣ କରିବା ନା ଫାର୍ଷ୍ଟ ଆମେ ଏ ବି ସିର ଲସାଗୁ ନେଇକି ତାର ଡେନୋମିନେଟର ପାୱାରକୁ ସେମ୍ କରିବା। ସୋ ଗୋଟେ ଏକ୍ଜାମ୍ପଲ୍ ଦେଖିଲେ ଭଲ ଭାବେ ବୁଝିପାରିବା। ସୋ କୋଶ୍ଚିନ୍ଟି ଦେଇଛି, ଦେଖ, ଏମିତି ଦେଇଛି, ରୁଟ୍ ଓଭର 3, ଏଠି 4 ରହିଛି, ଏଠି ରୁଟ୍ ଓଭର ଭିତରେ 2, ଏଠି 3 ରହିଛି, ଏଇଟା ହେଉଛି ଏମିତି 6 ରହିଛି। ଓକେ, ଏଇଟାକୁ ଆମେ କ'ଣ ଲେଖିପାରିବା ନା 3 to the power 1 by 4, ଏଇଟାକୁ କେତେ 2 to the 1 by 3 ଏବଂ ଏଇଟାକୁ ଲେଖିପାରିବା 5 to the 1 by 6। So a b c ଅଛି ଆମର କେତେ? ଏ ଅଛି 4, ବି ଅଛି 3, ସି ଅଛି 6। ଏହାର ଲସାଗୁ କେତେ ରହିବ? 4 3 6ର ଲସାଗୁ ରହିବ କେତେ? 12 ରହିବ। ବୁଝିଲା କଥାଟି? ତାହେଲେ ଗୋଟେ କାମ କରିବା, ଫାଷ୍ଟ ଆମେ ଏଇଟାକୁ ଯଦି ଆମେ 12 କରିବା ତଳଟାକୁ, ଉପରଟା କେତେ ହେଇଯିବ? 3 କରିବାକୁ ପଡ଼ିବ। ଓକେ, ବୁଝିହେଲା? ଆଉ ଏଇଟାକୁ ଯଦି 12 କରିବା ତଳଟାକୁ, ଦେଖ, 4 ଗୁଣିବାକୁ ପଡ଼ିବ, ତ 4 ବାଇ 12। ଏଇଟା କେତେ? 2 2 ଗୁଣିବାକୁ ପଡ଼ିବ, ତ 2 ବାଇ 12। ବୁଝିହେଲା କଥାଟି? ତ ଏଇଟା ଆମେ କ'ଣ ଲେଖିଦେଇପାରିବା, ତମେ ବୁଝିପାରୁଛ? ଏଇଟା ଯାହା ମାନେ ଏଇଟା କେତେ? 3 କ୍ୟୁବ୍ 27 କରିବା, ଏମିତି 12 ଲେଖିବା। ବୁଝିପାରିଲ? ସେପରି ଏଇଟାକୁ କେତେ ଲେଖିବା? 2 ଟୁ 4 ମାନେ 16, 12। ଏଇଟା 5ର ସ୍କୋୟାର କରିବା 25, ଏଠି 12 ଲେଖିବା। ତାହେଲେ ଏଠି ବଡ଼ରୁ ସାନ ଆମେ ଯଦି ଲେଖିବା, ଏଇଟା ଫାଷ୍ଟ ଆସିବ, ତା ତଳକୁ ଆସିଯିବ ଏଇଟା। ବୁଝିପାରିଲ? ସୋ ତମର ଏଇଟା ରହିବ ସବୁଠାରୁ ବଡ଼। କୋଉଟା ରହିବ? 27, ସରି, ଏଇଟା ସବୁଠୁ ରହିବ ବଡ଼, ତା ତଳକୁ ରହିବ ଏଇଟା ଏବଂ ସବୁଠୁ ତଳେ ରହିବ ଏଇଟା। ବୁଝିହେଲା? ବୁଝିହେଲା ତ କଥାଟି, କେମିତି ଆମେ କଲେ ଏଇଟା ଠିକ୍ ଅଛି? ଓକେ, ଦେଖିପାରୁଛ, ଏଇଟା ଏମିତି ସଲ୍ଭ ହୁଏ। ସୋ ଫାଷ୍ଟ ଆମେ କ'ଣ କରିବା ନା ଏଇଟାକୁ ପାୱାରରେ ପ୍ରକାଶ କରିବା, ତାପରେ ଯେଉଁ ହରର ଲସାଗୁ ନେଇକି ତାକୁ ସମହର ବିଶିଷ୍ଟ ଭଗ୍ନାଂଶ କରିଦେଲେ ଆମକୁ, ମାନେ ସମହର କରିଦେଲେ ତାପରେ ଆମେ ପାୱାର ନେଇକି ଚେକ୍ କରିପାରିବା। ବୁଝିହେଲା? ନେକ୍ସଟ ଆମେ ସର୍ଟର ଦେଖିବା, ସବୁ ଆଡିସନ୍ ସବଟ୍ରାକ୍ସନ୍ ଦେଖିବା। ତ ଏଠି କେବଳ ମନେ ରଖିଥିବ ଯେ ଲାଇକ୍ ସର୍ଡ ଗୁଡ଼ିକ ହିଁ କେବଳ ଆମେ ଲାଇକ୍ ସର୍ଡକୁ ହିଁ ଆଡ୍ ଅର୍ ସବଟ୍ରାକ୍ଟ କରିପାରିବା। ବୁଝିପାରୁଛ କଥା ତ? ଏଇଭଳିଆ ଦୁଇ ତିନୋଟି ଯଦି ଲାଇକ୍ ସର୍ଡ ଅଛି, ମାନେ ଦେଖ, 3 root 5 plus 2 root 5, ତ ଏଇଟା ଆଡ୍ କରିହେବ। ରୁଟ୍ 5 କମନ୍ ନେଲେ 5 ରୁଟ୍ 5 ହେଇଯିବ। ବୁଝିପାରୁଛ କି ନାହିଁ? ନେକ୍ସଟ ଯଦି ଆମେ କେତୋଟି ନୋଟ୍ ଦେଖିବା, ଦେଖ, root a plus root b ଯଦି ଆମେ ନେଉଛନ୍ତି, ତାକୁ ଏମିତି ରୁଟ୍ ଓଭର ଭିତରେ ନେଇକି ଏ ପ୍ଲସ୍ ବି ଏମିତି କରିହେବନି, ଏଇଟା ଭୁଲ ଏଇଟା। ସେପରି root a minus root b ଯଦି ନେଉଛନ୍ତି, ତାକୁ ଏମିତି ରୁଟ୍ ଓଭର ଭିତରେ ଏ ମାଇନସ୍ ବି କରିହେବନି। ସେହିପରି x root a plus x root b ଯଦି ନେଉଛନ୍ତି, ତ ଭାବୁତ ଏକ୍ସ କମନ୍ ନେଇକି ଏ ପ୍ଲସ୍ ବି ଯଦି ଆମେ ଏମିତି ରୁଟ୍ ଓଭର ଭିତରେ କରୁଛନ୍ତି, ଏଇଟା ବି ଆମର ଭୁଲ ରହିବ। ବୁଝିହେଲା ତ? ସୋ ସର୍ଡର ଆଡିସନ୍ ଯେତେବେଳେ ଆମେ କରିବା, ତାକୁ ଫାଷ୍ଟ ଆମେ ସିମ୍ପ୍ଲିଫାଏ କରିବାକୁ ପଡ଼ିବ, ତାପରେ ଆଡ୍ କରିପାରିବା। ସେଟା ମୁଁ ପଚାରିଛି, ରୁଟ୍ 80 plus 3 root 2 245 minus 125ର root ଓଭରର ମୂଲ୍ୟ କେତେ? ସୋ ଏଇଟା ତୁମର କେତେ? 16 ଇଣ୍ଟୁ 5, ଓକେ, ପ୍ଲସ୍ 3, ଏଇଟା କେତେ ରହିବ ନା 5ରେ ଏଇଟା କାଟିଲେ କେତେ? 5 into 81, 5 into 81 ଲେଖିଥିବା। ଆଉ ଏଇଟା ହେଉଛି ତୁମର କେତେ?
125 ମାନେ 5 ଇଣ୍ଟୁ 5 ଇଣ୍ଟୁ 5। ଏଇଟା କେତେ ହେଇଯିବ? 4 ରୁଟ୍ 5। ବୁଝିହେଲା ତ? ୟାର ରୁଟ୍ ଓଭର କେତେ? 4। ଏଇଟା 3 ଅଛି। ଏଇଟା ଦେଖ, 81 ରୁଟ୍ ଓଭର କେତେ? 9। ଏଇଟା ହେଉଛି କେତେ? 9 ରୁଟ୍ 5। ବୁଝିହେଲା ତ? ମାଇନସ୍ ଏଇଟା ହେଉଛି କେତେ? 5। ଦୁଇଟା 5ରୁ ଗୋଟେ ଆଣିଲେ 5 ରୁଟ୍ 5। ସୋ ଏଇଟା ରହିବ 4 root 5 plus 27 root 5 minus 5 root 5। ବୁଝିହେଲା କଥାଟି ସେୟା କି ନାହିଁ? ସୋ ଗୋଟେ ମିଷ୍ଟେକ୍ ହେଇଗଲା। ଦେଖ, 81 ନୁହେଁ, ଏଇଟା 49 ହେବ ନା, 5 ଇଣ୍ଟୁ 49। ତାହେଲେ ଏଠି ରହିବ ଏଇଟା 7, ଏଇଟା ରହିବ 21। ତାହେଲେ 4 root 5, 21 root 5 ମିଶିକି କେତେ? 4 plus 21 minus 5 ଯଦି କମନ୍ ନେଇଯିବା, ତାହେଲେ ଇଏ ହେଇଯିବ କେତେ? 20 root 5। Okay, show ଏମିତି ଆଡ଼ିସନ୍ କରିହେବ। ଫାର୍ଷ୍ଟ ଆମକୁ ସିମ୍ପ୍ଲିଫାଏ କରିବାକୁ ପଡ଼ିବ, ଦେନ୍ ଆମେ ଆଡ଼୍ କରିବା। ସୋ ବର୍ତ୍ତମାନ ଆମେ ଦେଖିବା multiplication and division of surds। ତ ଏଇଟା ଯେତେବେଳେ କରିବା, ଆମକୁ ପାୱାରର ଡେନୋମିନେଟର ବା ହରକୁ ସମାନ କରିବାକୁ ପଡ଼ିବ, ତାପରେ ଆମେ ଟ୍ରାଏ କରିବା। ଓକେ, ସୋ ଏଇଟା ଦେଇଛି ରୁଟ୍ 5, ଏଇଟା ରୁଟ୍ 6ର 6 ଅଛି ଏଠି, ଏଇଟା ରୁଟ୍ 4ର 3। ସୋ ମାନେ 4ର ଘନମୂଳ ଏଇଟା ରହିଛି। ଓକେ, ତ କ'ଣ କରିବା? ଏଇଟା ହେଇଯିବ 5 to the 1 by 2, ଏଇଟା ହେଇଯିବ 6 to the power 1 by 6 ଏବଂ ଏଇଟା ହେଇଯିବ 3 to the 1 by 4। So ଏଠି କେତେ ଅଛି? 264। 264ର ଲସାଗୁ କେତେ ହେଇଯିବ? ହେଉଛି ତୁମର 12, ସେୟା କି ନାହିଁ? ତାହେଲେ ଏଇଟା ଯଦି ଆମେ ପ୍ରକାଶ କରିବା, 12 କରିବା, ତାହେଲେ ଉପରେ 6 ତଳେ 6 ମାନେ 6 ବାଇ 12। ଓକେ, ଏଇଟା ହେଇଯିବ ତୁମର କେତେ? 6 ଟୁ the 2 Bai 12। ଏଇଟା ହେଇଯିବ 3 ଟୁ the power, ଏଇଟା 3 3 ଗଲେ 3 ବାଇ 12। ବୁଝିହେଲା କଥାଟି? ସୋ ଟିକେ ଭୁଲ ହେଇଗଲା। ଦେଖ, ଏଇଟା ଟିକେ ଭୁଲ ହେଇଗଲା। 4 to the 1 by 3 ହେବ, ସେୟା କି ନାହିଁ? ତା ଭିତରେ 4 ଥିଲା। ତ 2 6 3ର 3ର ଲସାଗୁ କେତେ ହେବ ନା 6। ଏଟାକୁ ଆମେ 6ର ରୂପେ ପ୍ରକାଶ କରିବାକୁ ପଡ଼ିବ। ମାନେ 5 ଟୁ the 1 Bai 2 ଯେଉଁ ଅଛି, ଏଇଟା 5 ଟୁ the 3 Bai 6 ହେବ। ଏଇଟା ହେବ 6 ଟୁ the 1 Bai 6 ଅଛି ଏବଂ ଏଇଟା ରହିଯିବ 4 ଟୁ the ଉପରେ 2 ତଳେ 2 ଗୁଣିଲେ 2 ବାଇ 6। ବୁଝିହେଲା ତ? ଏଇଟା ହେଇଯିବ କେତେ? ଏମିତି ଲେଖିପାରିବା, 5ର cube to the power 1 by 6। ଏଟାକୁ ଲେଖିପାରିବା କେତେ? ଏଟାକୁ ଲେଖିପାରିବା 6ର ଟୁ the power 1, ତାପରେ କେତେ? 1 ବାଇ 6। ଓକେ, ଏଟାକୁ ଲେଖିପାରିବା 4ର square to the power 1 by 6। ମାନେ ଏଇଟା ହେଉଛି ତୁମ 125 to the power 1 by 6, ଏଇଟା ହେଉଛି 6 to the power 1 by 6 ଏବଂ ଏଇଟା ହେଉଛି 16 to the power 1 by 6। ବୁଝିହେଲା? କେବଳ ଜଷ୍ଟ ଏଇ ଭିତର ପାୱାର ଗୋଟେ କନସିଡର କରିଛନ୍ତି। ବୁଝିହେଲା ତ? ସୋ ଯେହେତୁ ଆମର ବର୍ତ୍ତମାନ ପାୱାର ସମାନ ପଳେଇ ଆସିଛି, ଆମର ଡାଇରେକ୍ଟ ଏଇଟା ମଲ୍ଟିପ୍ଲାଏ ହେଇପାରିବ, ସେୟା କି ନାହିଁ? 125 ଇଣ୍ଟୁ 6 ଇଣ୍ଟୁ 16ର to the power 1 by 6। Okay, ଯେଉଁଟାକି ଆମର ଆସିଯିବ କେତେ ନା 12,000 1 ବାଇ 6 ଟୁ the power. ତ ୟାକୁ ଆଉ ବେଶୀ ତ ସର୍ଟ କରିହେବନି, ଆନ୍ସର୍ ଆମର ରହିବ ଏତିକି। ସୋ ଫାଷ୍ଟ ଆମେ କ'ଣ କଲେ? ଏଲସି ୟାକୁ ଆଉ ପାୱାର କଲେ, ତାପରେ ଯେଉଁ ହରର ଏଲସିଏମ୍ ନେଇକି ତାକୁ ଗୋଟେ ସମାନ ପାୱାର ବିଶିଷ୍ଟ ଇଣ୍ଡିସେସରେ, ଦେଖ, ସମାନ ପାୱାର କରିଦେଲେ, ତାପରେ ତା ମଲ୍ଟିପ୍ଲିକେସନ୍ କରିବାରେ ଇଜି ହେଲା। ଓକେ, ଏକ୍ଜାମ୍ପଲ୍ 7 ଦେଇଛି 12 into 4 to the 1 by 3, ଏଇଟା ଅଛି ବନ୍ଧନୀରେ ରଖିବା, ହରଣ 3 ରୁଟ୍ 2। ଓକେ, ସୋ କ'ଣ କରିବା ନା ଏଟାକୁ ଏମିତି ଲେଖିପାରିବା। ଓକେ, ଏଇଟା ପଚାରିଛି, ତାହେଲେ କ'ଣ କରିବା ନା ଏଇଟାକୁ ଲେଖିଦେବା 12 into 4 to the power 1 by 3, ତଳେ ଏଇଟା କେତେ? 2 to the power 1 by 3। ବୁଝିହେଲା ତ? ସେୟା କି ନାହିଁ? ସରି, ଏଇଟା 3 ରୁଟ୍ 2 ଦେଇଛି ନା କ'ଣ? ସୋ ଏଇଟା 3 into 2 to the power 1 by 2, ଏଇଟା 3 ରହିଲା, ଏଇଟା 2ର ହାଫ୍ ରହିବ ପାୱାର। ବୁଝିହେଲା ତ? ତାପରେ ଦେଖ, ଏଇଟା 3 ଅଛି, ଏଇଟା ତଳେ 2 ଅଛି, ତ ଏଇଟାକୁ କ'ଣ କରିବା? 1 ବାଇ ଏଇଟା 3 2ର ଲସାଗୁ କେତେ? 6। ତାହେଲେ ଲେଖିବା 12 into 4 to the power, ଏଇଟା କେତେ? ତଳକୁ 6 କରିବା ତ 2 ବାଇ 6। ଓକେ, ତ।
6ଟାକୁ କେତେ କରିବା? 2 ଟୁ the 1/2 ଅଛି, ତ ଏଇଟାକୁ କରିଦେବା 2 ଟୁ the 3, 3 ଗଲେ 3/6। ବୁଝିହେଲା କି ନାହିଁ? ନେକ୍ସଟ ଆମେ କ'ଣ କରିବା? ନେକ୍ସଟ ଦେଖ, 12/3 ରଖିଦେବା ଏମିତି, ଆଉ ଏଇଟା ରହିବ 4 to the power 2/6 by 2 to the power 3/6। Okay, next ଆମେ କ'ଣ କରିପାରିବା? ଏଇଟା ହେଇଯିବ 4 ଇଣ୍ଟୁ ତୁମର 4/2ର ଏଇଟା କେତେ ଅଛି ଦେଖ, ଏଇଟା ଅଛି 4ର to the power 1 by 4ର to the power 2/6। ତ ଏଇଟା ଲେଖିପାରିବା 16 ଟୁ the power 1/6, 4ର square କଲା ପରେ। ଏଇଟା 2ର କ୍ୟୁବ୍ କରିଦେଲେ କେତେ? 8 to the power 1/6। Show ବର୍ତ୍ତମାନ ଆମେ ଲେଖିପାରିବା ଯେ 4 ଇଣ୍ଟୁ 16/8ର to the power 1/6, 4 into 2ର to the power 1/6। Show ବୁଝିହେଲା କେମିତି କଲେ? ତାହେଲେ ଏଇଟା ଲେଖିପାରିବା ଯେ 4 ଏମିତି। ଓକେ, ବୁଝିହେଲା ତ? ଦେଖ, ଏତିକି ରହିବ ତୁମ ଟୋଟାଲ୍ ଆନ୍ସର୍। ଏଇ 2 to the 1/6କୁ ଏମିତି ଲେଖିପାରିବା ଆମେ ରାଡ଼ିକାଲ ସାଇନ୍ ଦେଇକି। ଓକେ, ସୋ ଆଜିର ଭିଡ଼ିଓରେ ଏତିକି। ଆମେ ନେକ୍ସଟ ପାର୍ଟରେ ଆମେ ଏହାର ପରବର୍ତ୍ତୀ ପାର୍ଟ ଯେଉଁ କମ୍ପାରିଜନ୍ ଅଫ୍ ସର୍ଡସ୍, ତାର କିଛି ପ୍ରୋବ୍ଲେମ୍ ଓ ଫାଷ୍ଟ ଟେକ୍ନିକ୍ ଆଲୋଚନା କରିବା। ସୋ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଓ ଭିଡ଼ିଓକୁ ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିବେ। ଓକେ, ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ, ଏଇଟା ଅନୁରୋଧ ରହିବ। ସୋ ଯେହେତୁ ଆପଣ ଧୈର୍ଯ୍ୟ ସହକାରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସୋ thank you.